କେନ୍ଦ୍ରାପଡ଼ାରେ କେଳେଙ୍କାରୀ ମହିଳା କର୍ମଚାରୀଙ୍କୁ ଯୌନ ଶୋଷଣ କରିଥିବା ନେଇ କ୍ରେଡିଟ୍ କୋଅପରେଟିଭ ସୋସାଇଟି ସଭାପତିଙ୍କ ବିରୋଧରେ ଅଭିଯୋଗ। କନକ ନ୍ୟୁଜ୍ରେ ପୀଡ଼ିତା କହିଲେ, ମୋବାଇଲ ଶିଖାଇବା ବାହାନାରେ ଚାମ୍ବରକୁ ଡାକନ୍ତି ସଭାପତି। ସାମ୍ନାକୁ ଆସିଲା ଅଡିଓ ଟେପ୍। ପୁଣି ବଢ଼ିଲା କଂଗ୍ରେସରେ କନ୍ଦଳ। ବିରୋଧୀ ଗୋଷ୍ଠୀଙ୍କ ରୁଦ୍ଧଦ୍ୱାର ବୈଠକ। ନୂଆ ସଭାପତି ପାଇଁ ଯିବେ ଦିଲ୍ଲୀ। ସୁର କହିଲେ, ସଭାପତିଙ୍କ ବିରୋଧରେ ବୈଠକ କରିବା ଠିକ୍ ନୁହେଁ। ନିରଞ୍ଜନ କହିଲେ, କଂଗ୍ରେସର ଆଭ୍ୟନ୍ତରୀଣ ବ୍ୟାପାର, ଶୃଙ୍ଖଳା ରହିଲେ ଭଲ। ଓଡ଼ିଶାର 6ଟି ସହରକୁ ନେଇ ଭାରତ ସରକାରଙ୍କ ରିପୋର୍ଟ ପରେ ଆସିଲା ଶିକାଗୋ ବିଶ୍ୱବିଦ୍ୟାଳୟର ରିପୋର୍ଟ। ଟ୍ୱିନ୍ ସିଟି ସହ ଅନୁଗୁଳ, ବାଲେଶ୍ୱର, ତାଲଚେର ଓ ରାଉରକେଲାର ସ୍ଥିତି ସଙ୍ଗୀନ। ଉତ୍କଟ ହେଉଛି ପ୍ରଦୂଷଣ। ମହାନାଟକ ଚାଲିଛି ମହାରାଷ୍ଟ୍ରରେ। ମୁଖ୍ୟମନ୍ତ୍ରୀ ନେଇ ଏବେ ବି ସସ୍ପେନ୍ସ ଜାରି। ସଞ୍ଜୟ ରାଉତ କହିଲେ, ଶିବସେନା ପାଖରେ ରହିଛି 170 ବିଧାୟକଙ୍କ ସମର୍ଥନ। ପଇସା ଓ ପୋଲିସ ବଳରେ ସରକାର ଗଢ଼ିପାରେ ବିଜେପି। ଗୁଇନ୍ଦାଗିରି ନେଇ ସରକାରକୁ ରିପୋର୍ଟ ଦେଲା ହ୍ୱାଟ୍ସଆପ୍। କହିଲେ, ସେପ୍ଟେମ୍ବର ମାସରୁ କେନ୍ଦ୍ରକୁ ଦିଆଯାଇଥିଲା ସୂଚନା। ସରକାର କହିଲେ, ଯଥେଷ୍ଟ ନଥିଲା ହ୍ୱାଟ୍ସଆପ୍ର ତଥ୍ୟ। ତାଲା ପଡ଼ିଛି ସ୍ମିତାରାଣୀଙ୍କ ଘରେ, ମିଳିଲାନି ନ୍ୟାୟ। ଭୟରେ ଗାଁ ଛାଡ଼ିଲେ ସ୍ମିତାରାଣୀଙ୍କ ପରିବାର। ସେପଟେ 5ରୁ ରାଜ୍ୟବ୍ୟାପୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବ ବିଜେପି ମହିଳା ମୋର୍ଚ୍ଚା। ବିଜେପି ସହ ସ୍ୱର ମିଳାଇଲା କଂଗ୍ରେସ। କନକ ନ୍ୟୁଜ୍ ମହାପ୍ରଭାବ ଖବର ପ୍ରସାରଣ ପରେ ବେବି ପାଇକକୁ ମିଳିଲା ସରକାରୀ ସହାୟତା। ଜଳଖିଆ ଦୋକାନ କରି ଚଲାଉଥିଲେ ପରିବାର। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ମିଳିଲା 30,000 ଟଙ୍କା। ଋଣ ପାଇଁ ବି ମିଳିଲା ପ୍ରତିଶ୍ରୁତି। ନମସ୍କାର, ବୁଲେଟିନକୁ ସ୍ୱାଗତ। କେନ୍ଦ୍ରାପଡ଼ାରେ କେଳେଙ୍କାରୀ। କ୍ରେଡିଟ୍ କୋଅପରେଟିଭ ସୋସାଇଟିର ସଭାପତି ମହିଳା କର୍ମଚାରୀଙ୍କୁ ଯୌନ ଶୋଷଣ କରିଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। କେଳେଙ୍କାରୀର ଅଡିଓ ଟେପ୍ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ରହିଛି କୋଅପରେଟିଭ ସୋସାଇଟିର ସଭାପତିଙ୍କ କେଳେଙ୍କାରୀର କାହାଣୀ। ଏପରିକି ଏହି ଯୌନ ଶୋଷଣ ଅଭିଯୋଗ ପୀଡ଼ିତା 6 ମାସ ତଳେ କରିଥିବା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ନ୍ୟାୟ ପାଇଁ ପୀଡ଼ିତା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ମାମଲାର ତଦନ୍ତ ଭାର ଲୋକାଲ କମ୍ପ୍ଲେଣ୍ଟ କମିଟିକୁ ଦିଆଯାଇଛି। ତେବେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପୋଲିସ ଅଭିଯୁକ୍ତଙ୍କ ସହ ପୀଡ଼ିତାଙ୍କ ହୋଇଥିବା ବାର୍ତ୍ତାଳାପର ଅଡିଓ ଟେପ୍ ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଇଛି। ଦେଖନ୍ତୁ ପୁରା ରିପୋର୍ଟ।
ଜଏନ୍ କରିବାର କିଛି ଦିନ ପରେ ସୋସାଇଟିର ପ୍ରେସିଡେଣ୍ଟ ପ୍ରମୋଦ କୁମାର ସାହୁ ମୋବାଇଲ ଶିଖିବା ନାମରେ ତାଙ୍କ ଚ୍ୟାମ୍ବରକୁ ମୋତେ 15-20 ଥର ଲେଖା ପର୍ ଡେ ଡକାନ୍ତି। ଡକେଇବା ଦ୍ୱାରା ମୋତେ ସେକ୍ସୁଆଲ୍ ହାରାସମେଣ୍ଟ ମଧ୍ୟ କରିଛନ୍ତି। ବେକରେ ସୂତା ମଧ୍ୟ ପକାଇଛନ୍ତି। ବିଭିନ୍ନ ସୂତା ପକାଇବାର ବାହାନାରେ ବିଭିନ୍ନ ଶରୀରକୁ ବିଭିନ୍ନ ଜାଗାକୁ ଟଚ୍ କରୁଛନ୍ତି। ସ୍କୁଟି ଅଫର୍ କରିଛନ୍ତି, ଟଙ୍କା ମଧ୍ୟ ଅଫର୍ କରିଛନ୍ତି, ଆମର ପ୍ରମୋସନ୍ ପାଇଁ ଅଫର୍ କରିଛନ୍ତି। ତାଙ୍କ ପରେ ସୋସାଇଟିର ଆମର ପ୍ରେସିଡେଣ୍ଟ ହେବା ପାଇଁ ମଧ୍ୟ କହିଛନ୍ତି। ଏସବୁ ସତ୍ତ୍ୱେ ମୋତେ ରାତିରେ ଭିଡ଼ିଓ କଲ୍ କରିବା, ତା'ର ସବୁ ପ୍ରକାର ପ୍ରମାଣ, କଲ୍ ରେକର୍ଡ଼ିଂ, ଭଏସ୍ ରେକର୍ଡ଼ିଂ ସବୁ ମୁଁ ରଖିଛି।
କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟିର ଏହି କାହାଣୀ କେତେ ସାଂଘାତିକ, ତାହା ଏହି ଯୁବତୀଙ୍କ ବୟାନ ଶୁଣିଲେ ଆପଣ ବି ଅନୁମାନ କରିପାରିବେ। ଯୌନ କେଳେଙ୍କାରୀ ମାମଲାରେ ଏବେ ନୂଆ ନୂଆ ଅଭିଯୋଗ ଯୋଡ଼ି ହେବାରେ ଲାଗିଛି। ପୀଡ଼ିତା ଓ ତାଙ୍କ ମା କନକ ନ୍ୟୁଜ୍ ଆଗରେ ଏପରି କିଛି ଅଭିଯୋଗ ଆଣିଛନ୍ତି, ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ।
ମାନେ ନିଜ ଆଡ଼କୁ ଟାଣିବାକୁ ସବୁବେଳେ ଚାହିଁଲେ। ନିଜ ଆଡ଼କୁ ଟାଣିବାକୁ ଯେତେବେଳେ ଚାହିଁଲେ, ତେଣୁ ସୂତାଟା ବେକରେ ପକାଇଦେବା, ଆଉ ପାଖରେ ବସ ବୋଲି କହିବା, ଆଉ ତାଙ୍କ ଚାମରକୁ ଯେଉଁ ଅଛି ଉମେଶ କଲେଜ ପାଖରେ ଯେଉଁ ତାଙ୍କର ସୋସାଇଟି, ସେଠିକି ଡାକିବା। ଡାକିକି ଥିଲେ ସେଠି ଦେଖିଲେ ଯେ କେହି ନାହାନ୍ତି, ଡରିକିରି ଯେଉଁ ପଳେଇ ଆସିଥିଲା। ଆଉ ସେ ବହୁତ କଥା ହେଇଥିଲା। ଗୋଟେ ଫାଷ୍ଟରୁ ଆଗେ ଝିଅ ମୋତେ କହିଲା, ବୋଉ, ସେ ଲୋକ ଏଇଭଳିଆ ଲୋକ।
ଏପରିକି ପୀଡ଼ିତା ଅଭିଯୋଗ କରିଛନ୍ତି, ଅନେକ ମହିଳା କର୍ମଚାରୀଙ୍କୁ ଯୌନ ଶୋଷଣ କରି ଆସିଛନ୍ତି କ୍ରେଡିଟ୍ କୋଅପରେଟିଭ ସୋସାଇଟିର ସଭାପତି ପ୍ରମୋଦ ସାହୁ। ପ୍ରମୋଦଙ୍କ ପ୍ରେମ ନିବେଦନରେ ସେ ରାଜି ନ ହେବାରୁ ତାଙ୍କ ସହ ଦୁଷ୍କର୍ମ କରି ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦିଆଯାଇଥିବା କହିଛନ୍ତି ପୀଡ଼ିତା। ସଭାପତିଙ୍କ ଏହିସବୁ ଅପକର୍ମ ପାଇଁ ସୋସାଇଟିର କିଛି କର୍ମଚାରୀ ସହାୟତା କରୁଥିବା ସେ ଅଭିଯୋଗ କରିଛନ୍ତି।
ମୁଁ ଯିବା ଦ୍ୱାରା ମୋ ତାଙ୍କ ସହିତ ଫିଜିକାଲ ରିଲେସନ୍ ରଖିବାକୁ ଫୋର୍ସ କଲେ।
ମୁଁ ଯେତେବେଳେ ମନା କଲି ଏସବୁ କି ମୋତେ ଧମକ ଦେଲେ କି ଯଦି ତୁ ମୋ କଥାରେ ନ ରାଜି ହେବୁ, ତୋତେ ଆମେ ମର୍ଡ଼ର କରିଦେବୁ, ନହେଲେ ରେପ୍ କରିଦେବୁ, ଏମିତି ପ୍ରି ପ୍ଲାନିଂରେ କରିବୁ ତୁ ଜାଣି ବି ପାରିବୁନୁ, ତୋତେ ରାମନଗର ମାର୍ଶାଘାଇ ବଦଳ କରେଇ ଦେଇ ସେଇ ନିଛଟିଆ ବାଟରେ କରିଦେବୁ। କାରଣ ସେ ଜାଣିଛନ୍ତି ବାପା ମୋର ବାହାରେ, ଆମର ତିନି ଭଉଣୀ, ଘରେ କେହି ବି ସାହା ଭରସା ନାହିଁ, ସେଇଥିପାଇଁ ଏସବୁ କଥା ସେ କହିଲେ।
ଥାନାରେ ଯୌନ ଶୋଷଣର ଅଭିଯୋଗ ପାଇଁ କିପରି ମାସ ମାସ ଧରି ବିଭିନ୍ନ ଫୋରମରେ ଗୁହାରି କରିଛନ୍ତି, ତାହା ମଧ୍ୟ ବର୍ଣ୍ଣନା କରିଛନ୍ତି ପୀଡ଼ିତା। ଏହି ମାମଲାରେ ପୋଲିସର ନିଷ୍କ୍ରିୟତା ନେଇ ପ୍ରଶ୍ନ ଉଠାଇବା ସହ ସିବିଆଇ ତଦନ୍ତ ଦାବି କରିଛନ୍ତି ପୀଡ଼ିତା।
ଏସବୁ କଥା କମଳାକାନ୍ତ ସୁଆର, ସେଠି ସୋସାଇଟିର ଇନ୍ସୁରାନ୍ସ ଆଡ଼ଭାଇଜର, ସେ ମୋ ଠାରୁ ଲକ୍ଷେ ଟଙ୍କା ଲାଞ୍ଚ ନେଇକରି ମୋତେ ସେଇଠି ରଖେଇ ଦେଇଥିଲେ। ରଖିବା ଦ୍ୱାରା ଏସବୁ କଥା ସେ କହିଛନ୍ତି। ସିଏ ବି ମଧ୍ୟ ଆସିକିରି ମୋ ମାଆକୁ ଆଉ ମୋତେ ବି ଧମକ ଦେଇକିରି ଗଲେ କି ପ୍ରେସିଡେଣ୍ଟଙ୍କ କଥାରେ ରାଜି ହେଇଯା, ତାଙ୍କୁ ଟିକେ ଖୁସି କରେଇଦେ, ତୋର କି ସରିଯାଉଛି, ଆଉ ଖୁସି କରିବା ଦ୍ୱାରା ତୁ ଲାଲ ଲାଲ ହେଇଯିବୁ, ତୋର କୌଣସି ପ୍ରକାର ଟେନସନ୍ ରହିବନି, ଯଦି ତୁ ନ ରାଜି ହେଲୁ ତୋତେ ମର୍ଡ଼ର କରିଦେବୁ ନହେଲେ ରେପ୍ କରିଦେବୁ।
ଇଏ ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା ଆଉ ଉଦ୍ଦେଶ୍ୟ ପ୍ରଣୋଦିତ। ମୂଳ ଲକ୍ଷ୍ୟ ହେଲା, ତାଙ୍କୁ ଯେତେବେଳେ 25/4ରେ ସମ୍ପୃକ୍ତ ମହିଳାଙ୍କୁ ଟ୍ରାନ୍ସଫର୍ କରାଗଲା 25/4/2019ରେ, ସେ ଜଣକୁ ତ କରାହେଇନି, 28 ଜଣଙ୍କୁ ସେଦିନ କରାହେଇଛି, ଟ୍ରାନ୍ସଫର୍ କରାହେଇଛି 28 ଜଣଙ୍କୁ। ଏକା ତାଙ୍କ ଯେଉଁଠି ଟ୍ରାନ୍ସଫର୍ ହେଲା ସମ୍ପୃକ୍ତ ଯୁବତୀଙ୍କ ଘର ପାଖ ବ୍ରାଞ୍ଚ, ଯେଉଁଟାକି ମାର୍ଶାଇ ବ୍ରାଞ୍ଚ।
ନ୍ୟାୟ ପାଇଁ ପୀଡ଼ିତା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ମାମଲାର ତଦନ୍ତ ଭାର ଲୋକାଲ କମ୍ପ୍ଲେନ୍ କମିଟିକୁ ଦିଆଯାଇଛି। ଅଭିଯୁକ୍ତଙ୍କ ସହ ପୀଡ଼ିତାଙ୍କର ହୋଇଥିବା ବାର୍ତ୍ତାଳାପର ଅଡିଓ ଟେପ୍ ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଇଛି ପୋଲିସ। ଶୁଣନ୍ତୁ ଅଭିଯୁକ୍ତ ପ୍ରମୋଦ ସାହୁ ଓ ଅଭିଯୋଗକାରିଣୀଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପର ଅଡିଓ ଟେପ୍।
ସାର୍, ଆଉ କିଛି ଜିନିଷ ଆଉ କିଣିବି, ମୋର ମାନେ ଆନ୍ତରିକରେ ମୋର ଇଚ୍ଛା ନାହିଁ କିଣିବାର ଏବେ, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍। ଆଉ ମୁଁ ଯେବେ କିଣିବି ଆପଣଙ୍କୁ ସିଓର କହିବି।
ମୁଁ ଚାହୁଁଛି ତମର ଉନ୍ନତି ହଉ।
ଘରେ ଟିକେ ଇଚ୍ଛା କଣ୍ଡିସନ୍ ଟିକେ ଖରାପ, ସେଇଥିପାଇଁ।
ଆଗରେ ଘର କଣ୍ଡିସନ୍ କ'ଣ ଅଛି? ତମେ ଅଟୋ ଭଡ଼ାରେ ଆସୁଛ ନା ନାହିଁ? ସେ ପଇସା ଦେବ ପା ମୋତେ, ଆଉ କିଛି ଦେବନି।
ଘରୁ ଆସିଲେ ଅଧିକା ତେଲ ଯିବ ନା, ଆଡ଼େ ନୂଆ ସ୍କୁଟି।
ଘରୁ କାହିଁ ସ୍କୁଟି ନେବ?
ମାମୁଁ।
ତମେ କ'ଣ କରିବ, ଯେଉଁଦିନ ଘରକୁ ଯିବ, ଫାର୍ମର ସୋସାଇଟି ମୋ ଗାଡ଼ି ରହୁଛି ଜାଣିଛ, ମୋଟରସାଇକେଲ, ମୋ ମୋଟରସାଇକେଲ ଅଛି ଜାଣିଛ, ପଡ଼ିଗଲା ପରେ ମୁଁ ଚଲାଉନି ଏବେ। କେବଳ ଏକାଦଶୀ ମୁଁ ପାଳନ କରେ, ଏକାଦଶୀ ସେଇଦିନ ଭୋଗ ଫୋଗ ମିଳିଲାନି, ମୁଁ ଗାଡ଼ି ଚଲେଇ ଗଲି। ଗାଡ଼ି ମୁଁ ଚଲେଇ ପାରିବି, ଏତେ ରେଷ୍ଟ ନେଉଛି।
ସେପଟେ ଅଭିଯୁକ୍ତ ପ୍ରମୋଦଙ୍କର ରାଜନୈତିକ ପ୍ରଭାବ ଥିବାରୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର।
ଦେଖନ୍ତୁ, ନା ତ ଶ୍ରୀ ପ୍ରମୋଦ ସାହୁ ବିଜୁ ଜନତା ଦଳର କୌଣସି କର୍ମକର୍ତ୍ତା, ନା ସେ କୌଣସି ପଦପଦବୀରେ ଅଛନ୍ତି। ସିଏ ରେଜିଗ୍ନେସନ୍ ଯଥେଷ୍ଟ ଆଗରୁ ସେ କରିଛନ୍ତି, ପୂର୍ବ ନିର୍ବାଚନ ବେଳେ ସେ କରିଛନ୍ତି। ମୁଁ ବୁଝିପାରୁନାହିଁ କେଉଁ ଉଦ୍ଦେଶ୍ୟ ରଖିକିରି ତାଙ୍କୁ ବିଜୁ ଜନତା ଦଳର ଜଣେ କର୍ମକର୍ତ୍ତା ହିସାବରେ ଦର୍ଶାଯାଉଛି। ସେଇଟା ଠିକ୍ ନୁହେଁ, ଆଉ ତାକୁ ଆପଣମାନେ କରେକ୍ଟ କରିବା ଦରକାର ଯେ ସିଏ ବିଜୁ ଜନତା ଦଳର କର୍ମକର୍ତ୍ତା ନୁହନ୍ତି। ଯଦି ସିଏ ଦୋଷୀ, ତାଙ୍କୁ ଦଣ୍ଡ ଦେବା ଦରକାର। ତାଙ୍କୁ ଯାହା ଆଜ୍ ପର୍ ଲ ଯେଉଁ ପନିଶମେଣ୍ଟ ତାଙ୍କୁ ମିଳିବା ଦରକାର, ଯଦି ପ୍ରମାଣ ହେଲା ଯେ ସିଏ ଦୋଷୀ ବୋଲି, ସେ ଦଣ୍ଡ ସିଏ ପାଇବେ।
ଧୀରେ ଧୀରେ ଏହି ମାମଲା ରାଜନୈତିକ ମୋଡ଼ ନେବା ସହ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ସହ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନ ନେଇ ପୁଣି ଦାବି ଜୋର ଧରିଛି। ଆଜି ପୁଣି ଏକ ଗୋଷ୍ଠୀ ମେଳି ବାନ୍ଧି ଚିନ୍ତନ ବୈଠକ କରିଛନ୍ତି, ଯେଉଁଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସ୍ଥାନରେ ଜଣେ ଯୁବ ନେତାଙ୍କୁ ରାଜ୍ୟ କଂଗ୍ରେସର ନେତୃତ୍ୱ ଦେବାକୁ ସ୍ଥିର କରାଯାଇଛି। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ସପକ୍ଷରେ ଏହି ଗୋଷ୍ଠୀ ଯୁକ୍ତି ବାଢ଼ୁଥିବା ବେଳେ ଖୁବ୍ ଶୀଘ୍ର ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟି ଦାବି ଜଣାଇବେ। ଗୋଟିଏ ପଟେ ନିରଞ୍ଜନ ହଟାଅ ଅଭିଯାନ ଜୋର ଧରିଥିବା ବେଳେ ପିସିସି ସଭାପତି କହିଛନ୍ତି, ଯେଉଁ ଦଳରେ ଶୃଙ୍ଖଳା ନାହିଁ ସେହି ଦଳ ଆଗକୁ ବଢ଼ିପାରିବ ନାହିଁ। କଂଗ୍ରେସରେ ନିରଞ୍ଜନ ହଟାଅ ଅଭିଯାନ, ଚିନ୍ତନ ବୈଠକରେ ପିସିସି ଚିନ୍ତା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇ ଜଣେ ଯୁବ ନେତାଙ୍କୁ ରାଜ୍ୟ କଂଗ୍ରେସର ମଙ୍ଗ ଦେବା ପାଇଁ ଜୋର ଧରିଛି ଉଦ୍ୟମ। ଜିଲ୍ଲାର ବରିଷ୍ଠ ନେତା, ଯୁବ ନେତା ଏବଂ ଜୋନ୍ ସଭାପତି ମେଳି ବାନ୍ଧି ପିସିସି ପରିବର୍ତ୍ତନର ନକ୍ସା ପ୍ରସ୍ତୁତ କରିଛନ୍ତି। ସେମାନଙ୍କ ଦାବି, ନିରଞ୍ଜନ ପଟ୍ଟନାୟକଙ୍କ ସ୍ଥାନରେ ବାରବାଟୀ କଟକ ବିଧାୟକ ତଥା ଯୁବ ନେତା ମହମ୍ମଦ ମୋକିମଙ୍କୁ ଦିଆଯାଉ ପିସିସି ଦାୟିତ୍ୱ।
ଗୋଟେ ଯୁବ ନେତୃତ୍ୱ ଦରକାର, ଗୋଟେ ଦୃଢ଼ ନେତୃତ୍ୱ ଦରକାର। ସେଇ କଥାଟିକୁ ଆମେ ଯେଉଁମାନେ ଅନୁଭବ କଲୁ, ଆମ ମନୋଭାବ ଇଏ ଗଣତାନ୍ତ୍ରିକ ପଦ୍ଧତିରେ ଆମ ମନୋଭାବଟାକୁ ଆମେ ପ୍ରକାଶ କରିଛୁ ଏବଂ ଦଳର ସମସ୍ତ ନେତାଙ୍କୁ ଆମେ ଭେଟିକିରି ଜଣାଉଛୁ। ଆମେ କେଉଁ କଥାଟାକୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ପାଖରେ ରଖିବୁ, ଓଡ଼ିଶା ପରିପ୍ରେକ୍ଷୀରେ ସେ ଗୋଟେ ନିଷ୍ପତ୍ତି ନିଅନ୍ତୁ।
ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟିବେ ରାଜ୍ୟ ନେତା। ପିସିସି ସଭାପତି ପରିବର୍ତ୍ତନ ନେଇ ରଖିବେ ଦାବି। ନିରଞ୍ଜନ ପଟ୍ଟନାୟକଙ୍କ ସ୍ଥାନରେ ଚୟନ କରାଯାଇଥିବା ପିସିସି ସଭାପତିଙ୍କ ନାଁ କିଭଳି ହାଇକମାଣ୍ଡଙ୍କ ନିକଟରେ ପହଞ୍ଚିବ ସେ ନେଇ ଆଲୋଚନା ସରିଛି। କେଉଁମାନେ ଦିଲ୍ଲୀ ଯିବେ ଏବଂ କ'ଣ କ'ଣ ପ୍ରସ୍ତାବ ରହିବ ତାହା ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ଏନେଇ ଏକ ଡ୍ରାଫ୍ଟ ରେଜଲ୍ୟୁସନ ପ୍ରସ୍ତୁତ କରାଯିବ ଏବଂ ନଭେମ୍ବର 10 ସୁଦ୍ଧା ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କୁ ଭେଟିବେ ନେତା।
ଜଣେ କଂଗ୍ରେସର ନେତା ଭାବରେ ଉଭା ହେଇଛନ୍ତି ମହମ୍ମଦ ମୁକିମ ମହୋଦୟ। ତ ଆମେ ଚାହୁଁଛୁ ସେଭଳି ଯୁବ ପ୍ରତିଭା, ଯାହାର ଷ୍ଟ୍ରାଟେଜି ଭଲ ଅଛି, ଯେ ସଂଗଠନ ଯିଏକି କଟକ ସହରରେ ଯଦି 40 ବର୍ଷର ବାଜିମାତ କରିପାରିଲେ, କଂଗ୍ରେସକୁ ଆଣିପାରିଲେ, ସେ ନିଶ୍ଚିତ ଭାବରେ ରାଜ୍ୟର ନେତୃତ୍ୱ ନେଇକି କିଛି କଂଗ୍ରେସର ପରିବର୍ତ୍ତନ କରିପାରିବେ।
ଆମେ ସେ ଯାଇଥିଲୁ ତାଙ୍କୁ ଦେଖା କରିବା ପାଇଁ। ସେ ତ କହିଲେ ମୁକ୍ତି ଦିଅ ବୋଲିକି ଏବଂ ଇସ୍ତଫା ଦେଇ ଦେଇଛନ୍ତି, ଆଉ କିଏ ଯଦି ହେବ ତା ନାଁ ସେ ରିକମେଣ୍ଡ କରିଦେବା। ଆମେ ସେଥିପାଇଁ ଯାଇଥିଲୁ। ତ ତୁମେ ଯଦି ସେ କଥା କହୁଛ, ତାହେଲେ ଆମ ନାଁଟା ରିକମେଣ୍ଡ କର, ମୋକିମ ବାବୁଙ୍କ ନାଁଟା ରିକମେଣ୍ଡ କର। ସିଏ କହିଲେ ଠିକ୍ ଅଛି, ତୁମେ AICC ସାଙ୍ଗରେ କଥାବାର୍ତ୍ତା କର, ଯାହା ଦରକାର ପଡ଼ିବ ମୁଁ କରିବି।
ଆଗାମୀ ଦିନରେ ଆମର ହାଇକମାଣ୍ଡକୁ ଯାଇ ଆମେ ଓଡ଼ିଶା କଂଗ୍ରେସର ବାବଦରେ ଅବଗତ କରିବୁ ଓ ତାଙ୍କର ପରାମର୍ଶ କ୍ରମେ ଆଗାମୀ ଦିନରେ 2024ରେ କେମିତି କଂଗ୍ରେସ ଆସିବ, ସେଥିପାଇଁକା ଆମେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବୁ।
ସେପଟେ ପୁରା ଘଟଣାକୁ ଦଳର ଆଭ୍ୟନ୍ତରୀଣ ବ୍ୟାପାର କହି ଏଡ଼ାଇ ଯାଇଛନ୍ତି ପିସିସି ସଭାପତି। ତେବେ ସଫା ସଫା କହିଛନ୍ତି, ଯେଉଁ ଦଳରେ ଶୃଙ୍ଖଳା ନାହିଁ ସେହି ଦଳ ଆଗକୁ ବଢ଼ିପାରିବ ନାହିଁ।
ଓଡ଼ିଶାର କାର୍ଯ୍ୟକ୍ରମ ଯାହା ଚାଲିବା କଥା ଚାଲିଛି, ସେ ବିଷୟରେ କିଛି ମୋର କହିବାର ନାହିଁ। ଗୋଟେ ପରିବାର, ଗୋଟିଏ ଦେଶ, ଗୋଟେ ରାଜନୈତିକ ଦଳ, ସେଥିରେ ଯଦି ଶୃଙ୍ଖଳା ଭଲ ରହିବ ତାହେଲେ ସେ ପରିବାର, ସେ ଦେଶ, ସେ ରାଜନୈତିକ ଦଳ ଆଗେଇ ପାରିବ। ଯଦି ଶୃଙ୍ଖଳା ରହିବନି, ଆଗେଇ ପାରିବନି।
ଏ ଦଳର ସୁପ୍ରିମ ସୋନିଆ ଗାନ୍ଧୀ, ନେକ୍ସଟ ସୁପ୍ରିମ ହେଉଛନ୍ତି ରାହୁଲ ଗାନ୍ଧୀ। ସେ ଯେତେ ଦିନ ନିରଞ୍ଜନକୁ ବଞ୍ଚେଇ ରଖିଛନ୍ତି, ଆମେ ନିରଞ୍ଜନ ନେତୃତ୍ୱରେ ରହିବୁ। ସେ ଯେଉଁଦିନ ପରିବର୍ତ୍ତନ କରିବେ, ଶରତ ପଟ୍ଟନାୟକ କରନ୍ତୁ, ଜୟଦେବ ଜେନା କରନ୍ତୁ, ପ୍ରସାଦ ହରିଚନ୍ଦନ କରନ୍ତୁ କି ଅମର ପ୍ରଧାନ କରନ୍ତୁ, ଯାହାକୁ କରନ୍ତୁ।
ସାଧାରଣ ନିର୍ବାଚନରେ କଂଗ୍ରେସ ମାତ୍ର 9ଟି ଆସନ ପାଇଥିଲା। ଏହାପରେ ପାଟକୁରା ଏବଂ ବିଜେପୁର ଉପନିର୍ବାଚନରେ ଶୋଚନୀୟ ପ୍ରଦର୍ଶନ ଦଳକୁ ଚିନ୍ତାରେ ପକାଇ ଦେଇଛି। ଏଭଳି ସ୍ଥିତିରେ ରାଜ୍ୟ କଂଗ୍ରେସରେ ଜୋର ଧରିଛି ନେତୃତ୍ୱ ପରିବର୍ତ୍ତନ ଦାବି। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ମହାରାଷ୍ଟ୍ରରେ କାହାର ସରକାର ଗଠନ ହେବ ତାହା ସ୍ପଷ୍ଟ ହୋଇପାରୁନି। ଶିବସେନା ମୁଖ୍ୟମନ୍ତ୍ରୀ ଓ 50-50 ଫର୍ମୁଲାକୁ ନେଇ ଅଡ଼ି ବସିଛି। ଏଥିପାଇଁ ବିଜେପି ଶିବସେନା ମେଣ୍ଟ ସରକାର ଗଠନ ପ୍ରକ୍ରିୟା ଆଗେଇ ପାରୁନାହିଁ। ଆଉ ଏହି ଅଚଳାବସ୍ଥା ଭିତରେ ଶିବସେନା ଓ ଏନ୍ସିପି ମେଣ୍ଟ ସମ୍ଭାବନାର ସଂକେତ ମିଳିଛି। ଶିବସେନା ସାଂସଦ ସଞ୍ଜୟ ରାଉତ କହିଛନ୍ତି, ଦଳ ସମର୍ଥନରେ 170 ବିଧାୟକ ଅଛନ୍ତି, ତେଣୁ ବିଜେପି ସହ କେବଳ ମୁଖ୍ୟମନ୍ତ୍ରୀ ପାଇଁ କଥାବାର୍ତ୍ତା କରାଯିବ। ସେପଟେ ନିର୍ବାଚନ ଫଳାଫଳ ଘୋଷଣା ପରଠୁ ବିରୋଧୀ ଆସନରେ ବସିବୁ ବୋଲି କହୁଥିବା ଏନ୍ସିପିର ସ୍ୱର ବଦଳିଛି। ଏନ୍ସିପି ନେତା ଅଜିତ ପୱାର କହିଛନ୍ତି, ସଞ୍ଜୟ ରାଉତଙ୍କ ମେସେଜ ଆସିଛି, ଆଗକୁ ତାଙ୍କ ସହ କଥା ହେବି। ଅନ୍ୟପଟେ ମହାରାଷ୍ଟ୍ରରେ ସରକାର ଗଠନ ପାଇଁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହ ଆଲୋଚନା ପାଇଁ ଦିଲ୍ଲୀରେ ଅଛନ୍ତି। ତେଣୁ ବିଜେପିକୁ ଛାଡ଼ି କଂଗ୍ରେସ ଏନ୍ସିପି ସହାୟତାରେ ଶିବସେନା ମହାରାଷ୍ଟ୍ରରେ ସରକାର ଗଢ଼ିବା ଚର୍ଚ୍ଚା ଜୋର ଧରିଛି।
ये जो फार्मूला है आपको किसने दिया है? ये फार्मूला जो है कि दो राज्यपाल, केंद्र में दो मंत्री पद, क्या शिवसेना बाजार में बैठी है क्या आपको लगता है? नहीं, हमने बात की है मुख्यमंत्री पद की और मुख्यमंत्री पद पर ही चर्चा होगी। अगर नहीं होती है तो शिवसेना अपनी ताकत पर अपना मुख्यमंत्री बनाकर दिखाए।
अब शिवसेना को निर्णय लेना है कि 5 साल तक जिस तरह से अपमान सहन करके वो सत्ता में बने रहे, उसी तरह से अपमानित होना है कि सम्मान के साथ महाराष्ट्र में राजनीति करना है। निर्णय शिवसेना के हाथ में है। शिवसेना ने अगर निर्णय लिया तो राउत साहब का जो दावा है मैजिक फिगर का, वो साबित हो सकता है। हमारी आज भी भूमिका है कि युति को जनादेश है, वो सरकार बनाए। अगर शिवसेना भूमिका बदलती है तो निश्चित रूप से नए समीकरण महाराष्ट्र में उभर सकते हैं।
ଭାରତୀୟଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ଉପରେ ରହିଛି ଗୁଇନ୍ଦାର ନଜର। ସୋସିଆଲ ମିଡିଆ ହ୍ୱାଟ୍ସଆପ୍ର ଏହି ସୂଚନା ପରେ ଦେଶରେ ହଇଚଇ ଖେଳିଯାଇଛି। ସେପ୍ଟେମ୍ବରରେ ଭାରତୀୟଙ୍କ ସୋସିଆଲ ଆକାଉଣ୍ଟ ଜରିଆରେ ଗୁଇନ୍ଦାଗିରି କରାଯାଉଥିବା ନେଇ କେନ୍ଦ୍ର ସରକାରଙ୍କୁ ଜଣାଇଥିବା କହିଛି ହ୍ୱାଟ୍ସଆପ୍ ପ୍ରଶାସନ। ପ୍ରାୟ 121 ଭାରତୀୟଙ୍କୁ ହ୍ୱାଟ୍ସଆପ୍ ଆକାଉଣ୍ଟ ଉପରେ ଇସ୍ରାଏଲର ସ୍ପାଇୱେର୍ ପେଗାସସ୍ ଆପ୍ ଜରିଆରେ ଗୁଇନ୍ଦାଗିରି କରାଯାଉଛି। କେବଳ ଗୁଇନ୍ଦାଗିରି ନୁହେଁ, ଡାଟା ଲିକ୍ ଖବର ମଧ୍ୟ ମିଳିଛି। ପୂର୍ବରୁ ମେ ମାସରେ ମଧ୍ୟ ଏପରି ସୂଚନା ଦେଇଥିଲା ହ୍ୱାଟ୍ସଆପ୍, ଯେଉଁ ସମୟରେ ଦେଶରେ ସାଧାରଣ ନିର୍ବାଚନ ଚାଲିଥିଲା। ବିଶେଷ କରି ସାମ୍ବାଦିକ, ସାମାଜିକ କର୍ମୀଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ଉପରେ ନଜର ରଖାଯାଇଛି, ଯେଉଁମାନେ ନକ୍ସଲବାଦ ଓ ମାନବାଧିକାରବାଦ ପ୍ରତି ସହାନୁଭୂତି ଯୋଗୁଁ କେନ୍ଦ୍ର ସରକାରଙ୍କ ଟାର୍ଗେଟରେ ରହିଛନ୍ତି। ତେଣୁ ଏହି ଗୁଇନ୍ଦାଗିରି ପଛରେ କେନ୍ଦ୍ର ସରକାରଙ୍କ ହାତ ଥିବା ଅଭିଯୋଗ କରୁଛନ୍ତି ବିରୋଧୀ। ଅନ୍ୟପଟେ କେନ୍ଦ୍ର ସୂଚନା ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି, ହ୍ୱାଟ୍ସଆପ୍ ଡାଟା ଲିକ୍ ନେଇ ସରକାର ଚିନ୍ତିତ ଅଛନ୍ତି। ଏ ସମ୍ପର୍କରେ ହ୍ୱାଟ୍ସଆପ୍ ସହ ସରକାର କଥାବାର୍ତ୍ତା କରିଛନ୍ତି। ଭାରତୀୟଙ୍କ ବ୍ୟକ୍ତିଗତ ଗୋପନୀୟତାର ସୁରକ୍ଷା ପାଇଁ ହ୍ୱାଟ୍ସଆପ୍ କ'ଣ ପଦକ୍ଷେପ ନେଉଛି ସେ ସମ୍ପର୍କରେ ଜଣାଇବାକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ରବିଶଙ୍କର। ଭାରତରେ ଏବେ ପ୍ରାୟ 40 କୋଟି ବ୍ୟକ୍ତି ହ୍ୱାଟ୍ସଆପ୍ରେ ସକ୍ରିୟ ଅଛନ୍ତି। ଦେଶରେ ଏବେ ଚିନ୍ତା ବଢ଼ାଇଛି ବାୟୁ ପ୍ରଦୂଷଣ। ଦିଲ୍ଲୀର ସ୍ଥିତି ଗମ୍ଭୀର ହୋଇପଡ଼ିଥିବା ବେଳେ ରାଜ୍ୟରେ ଏହି ବାୟୁ ପ୍ରଦୂଷଣର ସ୍ଥିତି କ'ଣ ରହିଛି, ଦେଖନ୍ତୁ ଏହି ରିପୋର୍ଟ।
ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଯୋଗୁଁ ସୃଷ୍ଟି ହୋଇଥିବା ପରିସ୍ଥିତିକୁ ନେଇ ସବୁଠୁ ଏବେ ଜୋରଦାର ଚର୍ଚ୍ଚା। ତାହାରି ଭିତରେ ଆମେ ଓଡ଼ିଶାର ବାୟୁ ପ୍ରଦୂଷଣ କଥା କହିବା ପାଇଁ ଚାହୁଁଛୁ। ରାଜ୍ୟର 6ଟି ପ୍ରମୁଖ ପ୍ରଦୂଷିତ ସହର ଉପରେ ଆସନ୍ତୁ ନଜର ପକାଇବା।
ଭାରତ ସରକାରଙ୍କ ଜାତୀୟ ବିଶୁଦ୍ଧ ବାୟୁ କାର୍ଯ୍ୟକ୍ରମ ନ୍ୟାସନାଲ କ୍ଲିନ୍ ଏୟାର ପ୍ରୋଗ୍ରାମର ତଥ୍ୟ ଅନୁସାରେ ଓଡ଼ିଶାର 6ଟି ସହରକୁ ପ୍ରମୁଖ ପ୍ରଦୂଷିତ ସହର ତାଲିକାରେ ରଖାଯାଇଛି। ଦେଶର 102ଟି ପ୍ରମୁଖ ପ୍ରଦୂଷିତ ସହର ତାଲିକା ମଧ୍ୟରେ ରହିଛି ଅନୁଗୁଳ, ବାଲେଶ୍ୱର, ଭୁବନେଶ୍ୱର, କଟକ, ରାଉରକେଲା ଓ ତାଳଚେର।
ଓଡ଼ିଶାର ଏହି 6ଟି ସହର ପ୍ରଦୂଷଣର ବଳୟ ଭିତରେ ଥିବା ନେଇ ରିପୋର୍ଟ ପ୍ରକାଶ ପାଇବା ପରେ ଏହା ଚିନ୍ତାଜନକ ହୋଇପଡ଼ିଛି। ଭାରତ ସରକାରଙ୍କ ଏହି ତାଲିକା ପରେ ଆମେରିକାର ଚିକାଗୋ ବିଶ୍ୱବିଦ୍ୟାଳୟ ମଧ୍ୟ ଅନୁରୂପ ରିପୋର୍ଟ ପ୍ରକାଶ କରିଛି।
ଚିକାଗୋ ବିଶ୍ୱବିଦ୍ୟାଳୟର ବାୟୁ ପ୍ରଦୂଷଣ ମାନକ ରିପୋର୍ଟ ଅନୁସାରେ ଏହି ସହରଗୁଡ଼ିକର ପ୍ରଦୂଷଣର ମାତ୍ରା ବି ବେଶ୍ ଉଦ୍ବେଗଜନକ। ରିପୋର୍ଟ ଅନୁସାରେ ଦେଶର ମାନକ ପ୍ରଦୂଷଣର ମାତ୍ରା 40 ରହିଛି ଏବଂ ଅନୁଗୁଳର ପ୍ରଦୂଷଣ ମାତ୍ରା 38.97, ବାଲେଶ୍ୱରର ପ୍ରଦୂଷଣ ମାତ୍ରା 42.77 ରହିଥିବା ବେଳେ ଭୁବନେଶ୍ୱରର ପ୍ରଦୂଷଣ ମାତ୍ରା 37.38 ରହିଛି। ସେପରି କଟକର ପ୍ରଦୂଷଣ ମାତ୍ରା 38.90, ରାଉରକେଲାର ପ୍ରଦୂଷଣ ମାତ୍ରା 45.53 ଏବଂ ତାଳଚେରର ପ୍ରଦୂଷଣ ମାତ୍ରା 38.97 ରହିଛି।
ନର୍ମାଲି ଦେଖାଯାଏ କୁହୁଡ଼ି ହେଉ କି ଧୂଳି ଧୂଆଁ ହେଉ କି ମିଷ୍ଟ ଯେଉଁଟା ଆମ ଭାଷା କହୁଛନ୍ତି, ଯେଉଁଟା ହେଜ୍ ବୋଲି ଆମେ କହୁଛୁ, ଧୂଳି ଧୂଆଁ ଯେଉଁଟା କହୁଛନ୍ତି, ସ୍ମୋକ୍ ବୋଲି କହୁ, ସେଟା ନର୍ମାଲି ଆଣ୍ଟି ସାଇସର ଯଦି ରହିଲା ତାହେଲେ ଆମର ଆଣ୍ଟି ସାଇକ୍ଲୋନିକ୍ ଫ୍ଲୋ ଯେଉଁଟା ରହିଲା, ସାଇକ୍ଲୋନିକ୍ର ଓଲଟା ଯେଉଁଟା କହୁଛୁ ଆଣ୍ଟି ସାଇକ୍ଲୋନିକ୍ ଫ୍ଲୋ, ସେଟା ରହିଲେ ଆମର ଏଇ ଟାଇପ୍ର ସିଚୁଏସନ୍ ଆସେ। ଆମର ବର୍ତ୍ତମାନ ଦିନେ ଦୁଇ ଦିନ ପର୍ଯ୍ୟନ୍ତ ଆଣ୍ଟି ସାଇକ୍ଲୋନିକ୍ ଫ୍ଲୋ ଗୋଟେ ସମୁଦ୍ର ଉପରେ ଅଛି, ଯେଉଁଥିପାଇଁ ମଏଶ୍ଚର ପାଉଛନ୍ତି, ଯେଉଁଥିପାଇଁ ଆମେ କୋଷ୍ଟାଲର ଭିଜିବିଲିଟି ଆମେ କମ୍ ପାଉଛନ୍ତି। ତା ସାଙ୍ଗରେ ମଧ୍ୟ କିଛି ଡଷ୍ଟ ମାଷ୍ଟ ଯେହେତୁ ଉଡ଼ୁଛି, ତେଣୁ ଆମ ୱେଦରଟା ଡଷ୍ଟି ରହୁଛି।
ବିଶେଷଜ୍ଞଙ୍କ ମତରେ ପ୍ରଦୂଷଣ ଯୋଗୁଁ ବିଶ୍ୱରେ ମଣିଷର ଜୀବନକାଳ ମଧ୍ୟ କମିବାରେ ଲାଗିଛି। ଏହା ସିଗାରେଟ୍ ଜନିତ କୁପ୍ରଭାବଠୁ ବି ଭୟଙ୍କର ହୋଇଯାଇଛି। ପ୍ରଦୂଷଣ ଠାରୁ କୌଣସି ବଡ଼ ବିପଦ ମାନବ ସମାଜ ପାଇଁ ନାହିଁ। ହିସାବ ଅନୁସାରେ ଭାରତରେ ପ୍ରଦୂଷଣ କାରଣରୁ ପ୍ରତିବର୍ଷ ପ୍ରାୟ 13 ଲକ୍ଷ ଲୋକଙ୍କର ଜୀବନ ହାନି ଘଟୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
10 ମାସ ପରେ ମିଳିଲା ସାଇବର ଠକେଇ ଟଙ୍କା। ଆକାଉଣ୍ଟକୁ ଆସିଗଲା 80,000 ଟଙ୍କା। ବଡ଼ବିଲର ଭୀମସେନ ବେହେରାଙ୍କ ଆକାଉଣ୍ଟରୁ ଗତ ଜାନୁଆରୀ 22 ତାରିଖରେ ଦୁଇଟି ପର୍ଯ୍ୟାୟରେ 40,000 ଟଙ୍କା ଉଠାଯାଇଥିଲା। ପରଦିନ ସକାଳୁ ପୁଣି ଥରେ ଆଉ ଦୁଇଟି ପର୍ଯ୍ୟାୟରେ ଆଉ 40,000 ଟଙ୍କା ଉଠାଯାଇଥିଲା। ଏଟିଏମ୍ ଡେବିଟ୍ କାର୍ଡ ଭୀମସେନଙ୍କ ପାଖରେ ଥିବାବେଳେ କୋଲକାତାର ଦୁଇଟି ସ୍ଥାନରୁ 80,000 ଟଙ୍କା ଉଠାଯାଇଥିବା ନେଇ ତାଙ୍କ ପାଖରୁ ମେସେଜ ଆସିଥିଲା। ଏନେଇ ଥାନା ଏବଂ ବ୍ୟାଙ୍କ ଶାଖାରେ ଅଭିଯୋଗ କରିଥିଲେ ଭୀମସେନ। ଘଟଣାର 6 ମାସ ପରେ ସରକାରଙ୍କ ମୋ ସରକାର ଯୋଜନାରେ ଦିଆଯାଇଥିବା ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିଥିଲେ ଭୀମସେନ। ପଶ୍ଚିମାଞ୍ଚଳ ଡିଆଇଜି ମାମଲାର ତଦନ୍ତ କରି ସମ୍ପୃକ୍ତ ବ୍ୟାଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଗତ ଅକ୍ଟୋବର 30 ତାରିଖରେ ଭୀମସେନଙ୍କ ଆକାଉଣ୍ଟକୁ 80,000 ଟଙ୍କା ଫେରସ୍ତ ଆସିଯାଇଛି। ତେବେ ଭୀମସେନ କେମିତି ଟଙ୍କା ଫେରି ପାଇଲେ ସେ ନେଇ ବ୍ୟାଙ୍କ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୋ କତିକି ମେସେଜ୍ ଆସିଲା ଯେ କଲିକତାରେ ପଇସା ମୋର ୱିଡ୍ର ହେଉଛି। ଦୁଇଥର ୱିଡ୍ର ହେଲା ପରେ ମୁଁ ଇଏ ଯେଉଁ ସେଟା ବ୍ୟାଙ୍କକୁ ଫୋନ୍ କରିଥିଲି, ଯେଉଁ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିଥିଲି।
ସେମାନେ ଏ କଥା ମୋ କଥା ଶୁଣିବା ନ ଶୁଣିବାରୁ ମୁଁ ଚୁପଚାପ ହୋଇ ରହିଥିଲି। ଯେଉଁ ଆମ ସରକାର ଯୋଜନାରେ ମୁଁ ଟିଭି ମାଧ୍ୟମରେ ଦେଖୁଥିଲି। ଦିନେ ଆମ ସରକାର ଯୋଜନା ଦେଖୁ ଦେଖୁ ସେଇଟାରେ ମୁଁ ସେ ନମ୍ବରଟା ପାଇଗଲି। ଏଇଟାକୁ କଲ୍ କଲେ ତୁମେ ଉପକୃତ ହେଇପାରିବ ବୋଲିକି ସେମାନେ କହିବାରୁ ମୁଁ ସେଇଟାକୁ କଲ୍ କରିଥିଲି। ତେଣୁକରି ମୋର କାର୍ଯ୍ୟକାରୀ କାମଟା ଭଲ ଜଲ୍ଦି ହେଇଗଲା ବୋଲିକି ମୁଁ ଭାବୁଛି ଆଉ ଆମ ସରକାର ଯୋଜନାରେ।
ଗାଁ ଛାଡ଼ିଲେ ସ୍ମିତାରାଣୀଙ୍କ ପରିବାର। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ପୁରା ପରିବାର ଗାଁ ଛାଡ଼ିଛନ୍ତି। ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି ପରିବାର। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଲେଖାଯାଇଥିବା ଚିଠିରେ ସ୍ମିତାରାଣୀଙ୍କ ପରିବାର ଲୋକେ ଦର୍ଶାଇଥିଲେ ଯେ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ଭୟରେ ସେମାନେ ଘର ଛାଡ଼ି ରାଜ୍ୟ ବାହାରକୁ ଚାଲିଯିବେ। ସେପଟେ ପରିବାର ଲୋକ ଗାଁ ଛାଡ଼ି ଚାଲିଯିବା ପରେ ଖାଲି ଘରକୁ ପୋଲିସ ଜଗିଛି।
ଥମୁନି ସ୍ମିତାରାଣୀଙ୍କ ମୃତ୍ୟୁ ବିବାଦ। ଭୟରେ ଗାଁ ଛାଡ଼ିଲେ ସ୍ମିତାରାଣୀଙ୍କ ପରିବାର। ଏ ହେଉଛି ଚୋରମୁହାଁ ଗାଁରେ ଥିବା ସ୍ମିତାରାଣୀଙ୍କ ଘର। ଏବେ ଏହି ଘରେ ତାଲା ଝୁଲୁଛି। ଜୀବନ ପ୍ରତି ବିପଦ ଥିବା ଅଭିଯୋଗ ଆଣୁଥିବା ପରିବାର ଲୋକେ ଶେଷରେ ଗାଁ ଛାଡ଼ି ଚାଲିଯାଇଛନ୍ତି। ଏନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ପରିବାର ଲୋକେ। ସ୍ମିତାରାଣୀଙ୍କ ପରିବାର ଲୋକେ ଦର୍ଶାଇଥିଲେ, ଅଭିଯୁକ୍ତ ରୂପେଶ ଭଦ୍ରାଙ୍କ ଭୟରେ ସେମାନେ ଘର ଛାଡ଼ି ରାଜ୍ୟ ବାହାରକୁ ଚାଲିଯିବେ। ପୋଲିସ କିମ୍ବା ରାଜନେତା କେହି ତାଙ୍କ ପରିବାରକୁ ନ୍ୟାୟ ମିଳିବା ନେଇ କିଛି ଆଶ୍ୱାସନା ଦେଉନାହାନ୍ତି। ତେଣୁ ସିବିଆଇ ତଦନ୍ତ ଦାବି କରିବା ସହ ପରିବାର ଲୋକ ଗାଁ ଛାଡ଼ି ଚାଲିଯିବେ ବୋଲି କହିଥିଲେ। ପରିବାର ଲୋକେ ଗାଁ ଛାଡ଼ି ଚାଲିଯିବା ପରେ ଘରକୁ ପୋଲିସ ଜଗି ରହିଥିବା ଦେଖିବାକୁ ମିଳିଛି।
ମୋ ଜୀବନ ପ୍ରତି ମୋତେ ମାନେ ଡେଞ୍ଜର ଅଛି ବୋଲି ଲୋକମାନଙ୍କ ତରଫରୁ ମୁଁ ହୃଦୟବୋଧ କରୁଛି। ମୁଁ ନ୍ୟାୟ ଚାହୁଁନି, ଆଉ ନ୍ୟାୟ ମୁଁ ପାଇବି ନାହିଁ ଏମାନଙ୍କ ପାଖରେ, କେବେ ହେଲେ ନ୍ୟାୟ ପାଇବିନି। ସବୁ ତ ମୂଳରୁ ଶେଷ କରିଦେଇଛନ୍ତି ନା, ଟଙ୍କା ବଳରେ, ରାଜନୈତିକ ନେତା ବଳରେ ସବୁଗୁଡ଼ାକ ସେମାନେ ଶେଷ କରିଦେଇଛନ୍ତି। ନ୍ୟାୟ ପାଇବିନି, ନ୍ୟାୟ ଯଦି ବା ପାଇବି ମୋ ଝିଅକୁ ଆଉ ପାଇବିନି। ତେଣୁ ମୁଁ ଭାବୁଛି ମୋ ଜମି ଜାଗା ବିକି ଦେଇକି ମୁଁ ପଳେଇବି ମୋ ପୁଅଙ୍କ ପାଖକୁ।
ସେପଟେ ସ୍ମିତାରାଣୀଙ୍କ ମୃତ୍ୟୁ ମାମଲାକୁ ନେଇ ଆସନ୍ତା 5 ତାରିଖରେ ରାସ୍ତାକୁ ଓହ୍ଲାଇବ ବିଜେପି ମହିଳା ମୋର୍ଚ୍ଚା। ରାଜ୍ୟବ୍ୟାପୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କରିବ ବିକ୍ଷୋଭ। ଏନେଇ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦିଆଯାଇଛି। ଯାଜପୁର ଏସ୍ପି ଓ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷଙ୍କ ବହିଷ୍କାର ସହ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ସେପଟେ କଂଗ୍ରେସ ମଧ୍ୟ ବିଜେପି ସ୍ୱରରେ ସ୍ୱର ମିଳାଇଛି।
ସ୍ମିତାରାଣୀ ବିଶ୍ୱାଳର ସିବିଆଇ ଇନକ୍ୱାରି ସେ କେସ୍ର ଚରଣ ସିଂ ମୀନା ଯେଉଁ ଷ୍ଟେଟମେଣ୍ଟ ସେ ଝିଅ ଚରିତ୍ରହୀନ ବୋଲି ଦେଇଛନ୍ତି, ତା ପାଇଁ ତୁରନ୍ତ ସେ ଏସ୍ପିଙ୍କୁ ବହିଷ୍କାର।
ଚାରିଆଡ଼େ ଆମର ପ୍ରୋଗ୍ରାମ ଚାଲିଛି। ବିଧାନସଭାରେ ମଧ୍ୟ ଆମେ ଜୋରରେ ସ୍ୱର ଉତ୍ତୋଳନ କରିବୁ। ନିରୀହ ମହିଳାକୁ ହତ୍ୟା କରାଯାଇଛି, ତାର ସିବିଆଇ ତଦନ୍ତ ହେବା ଦରକାର।
ଆମର ବିଗତରେ ମଧ୍ୟ ବହୁତ ଏମିତି କିଛି ଇନସିଡେଣ୍ଟ ଅଛି ଯାହାକୁ ସିବିଆଇକି ମଧ୍ୟ ପ୍ରଦାନ ହେଇଛି ଏବଂ ତାର କୌଣସି ତଥ୍ୟ ବାହାରିନି କି ତାର କୌଣସି ସତ୍ୟ ବାହାରିନି କି ତାର କୌଣସି ଏଣ୍ଡ ମଧ୍ୟ ବାହାରିନି।
ଦିନ ଯେତିକି ଗଡୁଛି ଧୀରେ ଧୀରେ ଜଟିଳ ହେବାରେ ଲାଗିଛି ସ୍ମିତାରାଣୀ ମୃତ୍ୟୁ ମାମଲା। ଏହାକୁ ନେଇ ନା ରାଜନୀତି ଥମୁଛି ନା ସ୍ମିତାରାଣୀଙ୍କ ପରିବାରକୁ ନ୍ୟାୟ ଦେବା ଲାଗି ପୋଲିସ ତତ୍ପରତା ଦେଖାଉଛି। ପ୍ରେମ ସମ୍ପର୍କ ଓ ଆତ୍ମହତ୍ୟା ଥିଓରି ରଖି ଚୁପ୍ ବସିଛି ପୋଲିସ। ଧର୍ମଶାଳାରୁ ବିମଳ ପତି, ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।